ଜଗନ୍ନାଥ। ରାଜନଗର ବ୍ଲକ, ଜିଲ୍ଲା କେନ୍ଦ୍ରାପଡ଼ା, ରାଜନଗର ବ୍ଲକ ଆଡ଼ମିନ୍ ଦାୟିତ୍ୱରେ ମୁଁ ଦିଲୀପ ଭାଇ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଆଜି ଆମର ଗରଦପୁର ବ୍ଲକରେ ମିଟିଂଟି ଥିଲା। ଗରଦପୁର ବ୍ଲକର ଭାଇମାନେ ଆମକୁ ନିମନ୍ତ୍ରଣ କରିଥିଲେ। 9 ଗୋଟି ବ୍ଲକର ସମସ୍ତ ସଦସ୍ୟ ଭାଇ ଏବଂ ଜିଲ୍ଲା କମିଟି ସମସ୍ତଙ୍କୁ ନେଇକି ଏବଂ ରାଜ୍ୟ କମିଟିକୁ ନେଇକି ଉଚ୍ଚସ୍ତରୀୟ ବୈଠକ ବି ଅଛି। ଆଉ ସେଇଥିପାଇଁ ଆମେ ରାଜନଗର ବ୍ଲକରୁ ଆମେ ସମସ୍ତ ସଦସ୍ୟ ଭାଇ ଏବଂ ଆଡ଼ମିନ୍ ବନ୍ଧୁ ଆସିକି ଏଇଠି ଉପସ୍ଥିତ ହେଲୁଣୁ। ଆହୁରି ବି ଭାଇମାନେ ଆସୁଛନ୍ତି, ରାସ୍ତାରେ ଅଛନ୍ତି, ଆସିକି ବି ବହୁତ ଶୀଘ୍ର ପହଞ୍ଚିବେ। ତ ପ୍ରଥମେ ତ କହିବା ପାଇଁ ଚାହୁଁଛି, ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ ନିଶ୍ଚିନ୍ତ ଭାବରେ, ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଆମର ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବହୁତ କିଛି ଭଲ କାର୍ଯ୍ୟକ୍ରମ ଆଜି ରଖାଯାଇଛି। ଆମର ଓଡ଼ିଶା ଡ୍ରାଇଭର ମହାସଂଘର ମଉଡ଼ମଣି ପ୍ରଶାନ୍ତ ମେଣ୍ଡୁଲି ଭାଇ ଆଜି ଆସିକି ଆମ ଗହଣରେ ପହଞ୍ଚୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରଥମ ଥର ପାଇଁ। ତ ଆମେ ସମସ୍ତେ ଉତ୍ସାହିତ ଅଛୁ ଭାଇଙ୍କୁ ଆମେ ଭବ୍ୟ ସ୍ୱାଗତ କରିବା ପାଇଁ। ତ ସେଇ ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା ଆଉ ନିଶ୍ଚିନ୍ତ ଭାବରେ ଭିଡ଼ିଓରେ ଆପଣ ମାନେ ଜଡ଼ିତ ରୁହନ୍ତୁ। ଆଗକୁ ଦେଖିବା କ'ଣ କେମିତି ହେଉଛି। ଜୟ ଜଗନ୍ନାଥ।
ଡ୍ରାଇଭର ଭାଇ ଭାରି ସ୍ୱାଭିମାନୀ, ଆମେ ଡ୍ରାଇଭର ଭାଇ ଭାରି ସ୍ୱାଭିମାନୀ। କଥାରେ ସୁରିଲା, କାମ ବି ନିଆରା, ମାଲିକ ଆମ ପାଇଁ ସବୁଠୁ ପ୍ୟାରା। ମହାସଂଘର ଆମେ ମହାନାୟକ, ଆମେ ଡ୍ରାଇଭର ଭାଇ ଭାରି ସ୍ୱାଭିମାନୀ। ଆମେ ଡ୍ରାଇଭର ଭାଇ ଭାରି ସ୍ୱାଭିମାନୀ। ଦୁନିଆର ସବୁ ବୋଝ ଉଠାଇ ଦିନ ରାତି ସବୁ ସାରି ଦେଲୁ, ନିଜ ପରିବାର ଭୁଲି ଗଲୁ, ଭୋକ ଉପାସରେ ରାତି କାଟିଲୁ। ଓ ଦୁନିଆ।
ବିଘ୍ନାତୁଙ୍ଗଗିରି ପ୍ରଭେଦମପି ବିଘ୍ନାକୁଟେ ବାରଭୋ ବିଘ୍ନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ବିଘ୍ନେଶ୍ୱର ଦୟଂ ଦନ୍ତାଘାତ ବିଦାରିତାନି ରୁଧିର ସିନ୍ଦୁର ଶୋଭାକରଂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପଦ କାମଦଂ, ସିଦ୍ଧିପଦ କାମଦଂ, ସିଦ୍ଧିପଦ କାମଦଂ।
ରାଜ୍ୟ ସହ ଆମର।
ଆପଣମାନେ ଜାଣିଥିବେ, 30 ଜିଲ୍ଲାରେ ଯେତେ ଭାଇମାନେ କଟକ ମେଡିକାଲକୁ ଆସି ନିଜ ଜାଗାରେ ବସିବେ। ସେପଟେ ଚେୟାର ବି ଫାଙ୍କା ପଡ଼ିଛି, ନହେଲେ ଆପଣମାନେ ଟିକେ ଦୂରେଇକି ରହିକି ଭାଇମାନଙ୍କୁ ସାହାଯ୍ୟ ସହଯୋଗର ହାତ।
ଗରଦପୁର ବ୍ଲକ ସହ ସମ୍ପାଦକ ଦିଲ୍ଲୀପ ସ୍ୱାଇଁ ଭାଇ। ଗରଦପୁର ବ୍ଲକ ଶିଶିର ମହାନ୍ତି ଭାଇ ସମ୍ମାନ କରିବେ। ଗରଦପୁର ବ୍ଲକ ମୁଖ୍ୟ ଆଡମିନ୍, ଗରଦପୁର ବ୍ଲକ ମୁଖ୍ୟ ଆଡମିନ୍ ଯିଏକି ପ୍ରଥମ, ଦ୍ୱିତୀୟ ନମ୍ବର। ଗରଦପୁର ବ୍ଲକ ସଭାପତି ଶ୍ରୀ ଅଶ୍ୱିନୀ କୁମାର ଗିରି ମହୋଦୟଙ୍କୁ ଅନୁରୋଧ କରିବି କେନ୍ଦ୍ରାପଡ଼ା।
ଶଙ୍କର ଭାଇ, ସଞ୍ଜୟ ଭାଇ, ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନୁରୋଧ କରିବି ରାଜନଗର ଦିଲ୍ଲୀପ ଭାଇ, କାନୁ ଭାଇ, ଦିଲ୍ଲୀପ ଭାଇ, ବହୁତ ବହୁତ ଧନ୍ୟବାଦ। ରାଜନଗର ଦିଲ୍ଲୀପ ଭାଇ ଆସି ପହଞ୍ଚନ୍ତି। ଅନୁରୋଧ କରିବି ଆମର ରବାଇ ଅନୁରୋଧ କରି ବଡ଼ ଭାଇ ନିଶ୍ଚିତ ସମ୍ମାନିତ କରିବା ପାଇଁ।
ଜୟ ଜଗନ୍ନାଥ।
ଅନୁରୋଧ କରିବି ରାଜକନିକା ବ୍ଲକ, ରାଜକନିକା ବ୍ଲକ କାଟୁ ଭାଇ, ତାଙ୍କ ସହିତ ଅଛନ୍ତି ଆମର ଜୟ ଜଗନ୍ନାଥ। ସଦର ବ୍ଲକ ସମସ୍ତ ଭାଇମାନଙ୍କ ସହିତ ଧନ୍ୟବାଦ। ମାର୍ଶାଘାଇ ବ୍ଲକ, ମାର୍ଶାଘାଇ ବ୍ଲକ, ମାର୍ଶାଘାଇ ବ୍ଲକର ସଭାପତି ଆମର ଉପଦେଷ୍ଟା ବିପିନ କୁମାର ମହାନ୍ତି ଭାଇ, ଆମର ବଡ଼ ଭାଇ ରବାଇ, ଦୁଇ ଭାଇ ସମ୍ମାନିତ କରିବେ। ବଡ଼ ଭାଇ ରବାଇ।
ମଞ୍ଚ ସାମ୍ନାରୁ ସମସ୍ତ ଭାଇମାନଙ୍କୁ କହୁଛି, ସିଆଡ଼ୁ ଟିକେ ଦୂରେଇକି ରୁହନ୍ତୁ ଭାଇ। ସେ ମଞ୍ଚ ସାମ୍ନାରେ ସମସ୍ତ ଭାଇ, ସେପଟେ ମାଇକଟା ଶୁଭୁଛି ନା ବକ୍ସ ବୁଲେଇ ଦେବି? ବକ୍ସ ବୁଲେଇ ଦେବି ସେପଟକୁ ନା କଣ? ଗରଦପୁର ବ୍ଲକର ବ୍ଲକ କମିଟିର ବନ୍ଧୁମାନେ ସେପଟେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ବ୍ଲକ କମିଟି ବନ୍ଧୁମାନଙ୍କୁ ଅନୁରୋଧ କରିବି ମଞ୍ଚ।
ସମସ୍ତେ ବସିବେ ଚେୟାରରେ। ଅନୁରୋଧ, ସମସ୍ତ ଭାଇମାନେ ଚେୟାରରେ ବସିବେ। ଚେୟାର ଗୋଟି 10 ଟଙ୍କା ଦିଆହେଇଛି। ଚେୟାର ଫାଙ୍କା ରହିବ, ଆମେ ଛିଡ଼ା। ଗରଦପୁର ବ୍ଲକ କୋଷାଧ୍ୟକ୍ଷ ଜିତେନ୍ଦ୍ର ସାହୁଙ୍କୁ ଅନୁରୋଧ।
ଗୁଣନ ସାଥେ ସଦା ସର୍ବଦା ସବୁ ଭାଇମାନଙ୍କୁ ସହଯୋଗ ହାତ ବଢ଼ାଇଛନ୍ତି ଉମାକାନ୍ତ ଭାଇ। ସମସ୍ତ ମଞ୍ଚାସୀନ ଅତିଥି, ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲା କମିଟିର ସମସ୍ତ ବନ୍ଧୁ, ପିତୃତୁଲ୍ୟ ବ୍ୟକ୍ତିତ୍ୱ ଗୁରୁଜୀ, ତା ସହିତ ଜଗତସିଂହପୁର ଜିଲ୍ଲା ସଦର ବ୍ଲକର ରିଙ୍କୁ ଭାଇ।
ସମସ୍ତଙ୍କୁ ମୁଁ ହାତ ଯୋଡ଼ି ନମସ୍କାର କରି ଗୋଟେ କଥା କହୁଛି, ମହାସଂଘ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ଆମର ମଞ୍ଚାସୀନ ରାଜ୍ୟ କମିଟି ବନ୍ଧୁମାନେ ଉପସ୍ଥିତ ଥିବାରୁ ବନ୍ଧୁମାନଙ୍କୁ ମୁଁ ନମସ୍କାର ଜଣାଉଛି। ତା ସହିତ।
ମହାସଂଘ କଣ? ମହାସଂଘ ଆଜି ଯଦି ବଢିଛି, ଜଗନ୍ନାଥଙ୍କ ଆଶୀର୍ବାଦରୁ ବଢିଛି। ମୁଁ ଏତିକି ଗ୍ୟାରେଣ୍ଟି ଦେଇକି କହୁଛି, ଯାଜପୁର ଜିଲ୍ଲାରୁ ମାନବ ଦେବତା ଆସିଛି ଗରଦପୁର ବ୍ଲକରେ, କେନ୍ଦ୍ରାପଡ଼ା ଜିଲ୍ଲାରେ। ଭାଇ, ମହାସଂଘ ପରିକା କୌଣସି ସଂଗଠନ ଆଉ ହେଇପାରିବ ନାହିଁ। Is my challenge. ଯେତେ ସଂଗଠନ କରୁଛନ୍ତି, ସେମାନେ ବି କରିପାରିବେ ନାହିଁ। ଏମିତି ଗ୍ୟାରେଣ୍ଟି ଦେଇ କହିବି, ଯଦି ଅଜୁ ଭାଇ ବାହାରି ଯାଇକି ମହାସଂଘରୁ ଅଲଗା ସଂଗଠନ କରନ୍ତି, ତାହେଲେ ସେ ସଂଗଠନ ମହାସଂଘ ପରି ହେଇପାରିବ ନାହିଁ। ଅଜୁ ଭାଇ ବି କରିପାରିବେ ନାହିଁ, କାହିଁକିନା ଏ ସଂଗଠନ ଅଜୁ ଭାଇ
ଆଗକୁ ମଧ୍ୟ ସଂଘ କରିବେ। ଓଡ଼ିଶା ଡ୍ରାଇଭର ମହାସଂଘ ମଝିରେ ଏଣ୍ଟ୍ରି ମାରିଛି। 75 ବର୍ଷ ହେଲା ବହୁତ ଭାଇମାନେ ସଂଗଠନ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। କେବଳ ସେମାନେ ତାଙ୍କ ନିଜ
ଆଦିତ୍ୟ ଭାଇ ଦାୟିତ୍ୱରେ ଅଛନ୍। ଯାହା ବି ପୁରୁଣା I card ଅଛି ତାକୁ କହିବେ। ଯଦି ପୁରୁଣା I card ଅଛି ତାକୁ ଯଦି ପ୍ରୋବ୍ଲେମ୍ ଅଛି ବୋଲେ ଭାଇ ନହେଲେ ମୋତେ କହିବେ। ଆଉ ଆଜି ମୁଁ କହିବି, ବିଗତ ମାର୍ଚ୍ଚ 15 ତାରିଖ ଯେଉଁ ଆମର ଆନ୍ଦୋଳନ ହେଇଥିଲା, ସେତେବେଳେ ସରକାର ଲିଖିତ ପ୍ରତିଶ୍ରୁତି ଭିଡ଼ିଓ ମାଧ୍ୟମରେ ଦେଇଥିଲେ ଯେ ଆମେ ତମ ଦାବି 3 ମାସ ଭିତରେ ପୂରଣ କରିବୁ ବୋଲି।
ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ ପରିଚୟ ତ ଦେବାର ନାଇଁ ପଡ଼େ, ଆଉ ନାଇଁ ଦିଏ ବୋଲି ଭାବୁଛେଁ। ତ ବହୁତ ଖୁସି ଲାଗିଲା ଆଜି କେନ୍ଦ୍ରାପଡ଼ା ଆସିକି। ଆଉ ଆପଣଙ୍କର ରାଲି, ଆପଣଙ୍କର ସବୁ ଭାଇମାନଙ୍କର ଯୋଗ, ସମସ୍ତ ଭାଇମାନେ ଯେନ୍ ଆମର ଆଜି ଇ ମିଟିଂରେ ଯୋଗ ଦେଇଥିଲେ, ସବୁ ଭାଇମାନେ ସାମିଲ ହେଇଥିଲେ, ମାନେ ଏତେ ଭାଇଙ୍କୁ ଦେଖିକି ବହୁତ ଖୁସି ଲାଗିଲା ପହଞ୍ଚିକି। ଆଉ ନିହାତି ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା, ଆପଣମାନଙ୍କର ସମସ୍ତଙ୍କର ମହାସଂଘ ପ୍ରତି ଭଲ ପାଇବା ହଉ, ଅଜୁ ଭାଇ ପ୍ରତି ଭଲ ପାଇବା ହଉ, ମାନେ ବହୁତ କିଛି ମିଳିଲା। ଯେତେବେଳେ ପହଞ୍ଚିଲି, ଆପଣମାନେ ଯେନ୍ ହିସାବରେ ମୋତେ ମାନେ ସେଲ୍ଫି ଚକରେ ମାନେ ପୁରା ଧରି ଧରା ବସିଥିଲେ, ମୁଇଁ ତ ଆଜି ବଞ୍ଚିବି କି ମରିବି ବୋଲି ଚିନ୍ତା କରିଥିଲି। ତ ଯାହା ବି ହଉ, ସେଟା ଭାଇ ଆପଣମାନଙ୍କର ଭଲ ପାଇବା। ଆଉ ନିହାତି ରୂପରେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଆୟୋଜନ ଆପଣମାନେ କଲେ। ଗରଦପୁର ଯିବି ବୋଲି ଗୋଟେ ପ୍ରୋଗ୍ରାମ କରିଥିଲୁ, ମାନସ ଭାଇ ପହଞ୍ଚିବା କଥା। ଯାହା ବି ହଉ, ଆମର ମାନେ ଭାଗ୍ୟ ଭଲ ଅଛି ବା ଆମର ଭାଇମାନଙ୍କୁ ଦେଖବାର ଅଛି, ଯେନ୍ଟାକି ଆଦିତ୍ୟ ଭାଇ, ଘନଶ୍ୟାମ ଭାଇ ମଧ୍ୟ ଆସିପାରିଲେ, ଆମ ପାଖରେ ପହଞ୍ଚି ପାରିଲେ। ତେଣୁକରି ନିହାତି ଆଜି ଯଦି ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ପାଦ ଦେଇଛୁ, ସବୁ ଆପଣଙ୍କର ପ୍ରୟାସ ଲାଗି। ଆଜି ମୁଖ୍ୟମନ୍ତ୍ରୀ ଆପଣମାନେ ଯେ ପଦେ ଶୁଣିବାର ଲାଗି ଚାହୁଁଛନ୍, ସରକାରଙ୍କୁ ଅବଗତ କରେଇଲା ବିଭିନ୍ନ ସିଷ୍ଟମରେ। କେତେବେଳେ ଚାଲି ଚାଲି ଗୋଡ଼ ଛିଡ଼େଲା, କେତେବେଳେ ଦଣ୍ଡବତ ହେଇ ଆଣ୍ଠୁ ଛିଡ଼େଲା, କେତେବେଳେ ଭୁବନେଶ୍ୱର ଯାଇକି ନିଜେ ବି ପିଟା ମରା ହେଲା। ଭୁବନେଶ୍ୱର ଯାଇ ବିଶ୍ୱାସ କରିଦେଲା, ସରକାର ବି ଭଲ ବୁଦ୍ଧି ଶିଖିଥିଲେ, ତଥାପି ନାଇଁ ସୁଧରିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଷ୍ଟେରିଂ ଛାଡ଼ ଲେଖା ଦୃଢ଼ ପଦକ୍ଷେପ ଆମକୁ ନେବାର ପଡ଼ିଲା। ଆଉ ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ ଷ୍ଟେରିଂ ଛାଡ଼ ମଧ୍ୟ ଶହେ ଶହେ ସକ୍ସେସ୍ ହେଲା। ଭାଇମାନେ, 2 ଦିନ ତଳେ, ଗତକାଲି ନାଇଁ ତ ପରଦିନ, କିଛି ଦିନ ତଳୁ ଦେଖିବାକୁ ମିଳୁଥିଲା ଓଡ଼ିଶା। ଆମେ ତ ଲଢୁଛୁ ସରକାର ଡ୍ରାଇଭର ଭାଇମାନଙ୍କର ହକ୍ ପାଇବା ଲାଗି, କିନ୍ତୁ ସେ ଯେମିତି କହେସନ୍, ଗୋଟେ କୁରାଢ଼ୀ କେବେ ବି ଗଛକେ କାଟି ନାଇଁ ପାରେ। ଏଠିଆ କୁରାଢ଼ୀର ଲୁହାଟା ଏଠିଆ ଗଛକେ କାଟି ପାରବା ନା, ତାର ସାଙ୍ଗରେ ଭେଟ ଲାଗିଛି ଭାଇ, ସେଟା ଗୋଟେ ଗଛର ଜାଣିଲ ଭାଇମାନେ, କମ ଦିନ ଭିତରେ ଆସିଯାଉଛି ଇଲେକ୍ସନ। ଆଉ ତାର ପୂର୍ବରୁ, କିଛି ମାସ ପୂର୍ବରୁ ଲାଗିଯିବା କାଣା କୋଡ ଅଫ କଣ୍ଡକ୍ଟ, ନିର୍ବାଚନ ଆଚରଣ ବିଧି। আর ଆମେ ଏଇଟା ବି ଜାଣି ସାରିଲୁନ, ଆଗ ତ ନାଇଁ ଜାଣିଥିଲୁ, କାରଣ ନିର୍ମାୟା ଡ୍ରାଇଭର ହେଇଥିଲୁ କି ରାଜନୀତି ବିଷୟରେ ଜାଣିନଥିଲୁ। ଏସବୁ ତମର କେବେ ଭୋଟ ହେବା, କେବେ କିଏ ମନ୍ତ୍ରୀ ହେବା, ସେ ସବୁ।
ଆମକୁ ଜଣା ନାଇଥିଲା, କିନ୍ତୁ ଯେତେବେଳେ ଆମର କାମ ପଡ଼ିଛେ ଏଇଟା ଆମେ ନିହାତି ଜାଣିବାର ପଡ଼ବା। ଆଉ ଆମେ ଜାଣିକି ସାରିଲାନ ସବୁ କିଛି ଗଡ଼ବଡ଼ ହେଇଯାଇଛେ ବା ମାନେ ଜିଲ୍ଲାରେ ପଇସା ରହିଗଲା କି କେନେ ରହିଗଲା କି ମାନେ ଡିଷ୍ଟର୍ବ କିଛି ରହିଛେ କି କେନ୍ ଆଡମିନ୍ ଡିପୋଜିଟ୍ ନାଇଁ ଦେବାର, ଏନ୍ତା ଯଦି କେନ୍ ଜାଗାରେ ସମସ୍ୟା ରହିଛେ ତାଙ୍କର I card ମାନେ ରହିଛେ। କିନ୍ତୁ କେନ୍ଦ୍ରାପଡ଼ାର ସମସ୍ୟା ଟିକେ ଭିନ୍ନ ଅଛେ। ଯେହେତୁ ଆମେ ପୂର୍ବରୁ ଜଣକୁ ସହମତି କରିଥିଲା, ସେ ଭାଇମାନେ କିଛି ପଇସା ଆମକୁ ଡିପୋଜିଟ୍ ଦେବାର ଥିଲା, ଆଜି ପର୍ଯ୍ୟନ୍ତ ନାହିଁ ଦେଇ। କିନ୍ତୁ ଆପଣ ସେ ମୋର 500 ଯୋଉ କହିଥିଲେ ସେଟା ଅନଲାଇନ୍ ହେଇଯାଇଛି ନା? ଆପଣମାନଙ୍କର ଶେଷରେ ଯୋଉ 500 ଯାଇଛି ସେଟା ଅନଲାଇନ୍ ବି ହେଇଯାଇଛି। ଆମେ ହେଲେ ଭାଇମାନେ କାଁ କରମୁ କହୁନ୍, ଯଦି ବାଟରେ ପଇସାଟା ରହିଯିବା ଆମେ ବି ସେ I କାର୍ଡଟା ଆମକୁ ବି କିଣିକି ଆଣିକି ଦିଆ ଲାଗୁଛେ। ତ ନିହାତି ଭାବୁନ୍ ସାରା ଓଡ଼ିଶାରେ ବର୍ତ୍ତମାନ ମାନେ ବହୁତ କିଛି ଜିଲ୍ଲାରେ, ଗୋଟେ ଜିଲ୍ଲା ନୁହେଁ, ଅନେକ କିଛି ଜିଲ୍ଲାରେ କିଛି କିଛି ପଇସା ରହିଯାଉଛି, ଯେନ୍ଟାକି ଯାର ଯାରଟା ଡିପୋଜିଟ୍ ଠିକ୍ ସେ ନାଇଁ ହେବା। ଯଦି ଗୋଟେ ଜିଲ୍ଲା ହେନ୍ତା ଏ ଜିଲ୍ଲା ଗୋଟେ ସେଟଲମେଣ୍ଟ ଆମେ କରିଦେଇଥା, ତ ଯଦି 10ଟା ଜିଲ୍ଲା ହେବା ଆମକୁ ସେଟଲ କରବା ଲାଗି ବହୁତ ଅସୁବିଧା ହଉଛେ। ଆଉ କେନ୍ଦ୍ରାପଡ଼ାର ସମସ୍ୟା ଆକ୍ଚୁଆଲି କାଣା ଅଛି ଯେ ମାନେ ଯେତେ ମାନସ ଭାଇ ଆମର ଆସିଥିଲେ ଥରେ ମିଟିଂ କରିକି ଯାଇଥିଲେ, ଯଦି ଆମର ମେଟର ଭିତରେ କେନ୍ 40-50 ହଜାର ଭିତରର ମେଟର ଥିବା ତାହାକେ ସମାଧାନ କରିକି ମୁଇଁ କାର୍ଡ ଦେବାର ଲାଗି ଚେଷ୍ଟା କରିବି। ଆଉ ଯଦି 40-50 ହଜାର ଉର୍ଦ୍ଧ୍ୱ ଥିବା, ଅଧିକା ପଇସା ଥିବା, ତ ଭାଇମାନେ ତାର ପାଇଁ ବି କିଛି ବ୍ୟବସ୍ଥା କରମା, ଯେନ୍ଟାକି ମୁଁ ତ I କାର୍ଡର ଦାୟିତ୍ୱରେ ମଧ୍ୟ ନାଇଁ ନ, ଯେନ୍ଟାକି ଆମର ଚୈତନ୍ୟ ଭାଇ I କାର୍ଡର ସମ୍ପୂର୍ଣ୍ଣ ଦାୟିତ୍ୱ ବୁଝସନ୍। ମୋର କାମ ହେଲା ସଂଗଠନ କରିବା, ଇଏ କରିବା, ସିଏ କରିବା, ପିଲାକୁ ବୁଝାବା। ତେଣୁକରି ଆପଣଙ୍କୁ ଏତିକି କହିବି, ମୁଁ ଆକ୍ଚୁଆଲି ନାଇଁ ଜାଣି ସମସ୍ୟାଟା କାଣା ହେଇଛି ଆପଣଙ୍କର, ମାନେ ବୁଝିଲେ କିଛି କିଛି ଯେ ଦେବାଶିଷ ଭାଇ କିଛି ପଇସା ରହିଯାଇଥିଲା, ସିଏ କିଛି ଦେବାର ଲାଗି କହିଥିଲେ, ଡିଏ ଦିଅନ୍ତାଲି କମ୍ପ୍ରମାଇଜ କଲେ ସେମାନେ କାଣା ହଉ। ତ ବର୍ତ୍ତମାନ ଟାଇମରେ ସବୁ ଭାଇମାନଙ୍କୁ ଆପଣମାନେ ବୁଝାବେ, I କାର୍ଡଟା ଆମର କାଲକି ବି ମିଳିପାରେ ଭାଇମାନେ, କିନ୍ତୁ ଲଢ଼ବାଟା ହଉଛି ଇଲେକ୍ସନ ଭିତରେ ଯଦି ଆମେ ନାଇଁ ଲଢୁଛୁ ସବୁ କିଛି ସରିଯିବା। ଆକ୍ଚୁଆଲି ଇଲେକ୍ସନ ଯଦି ସରିଯାଉଛେ ଆମର ସଂଘ ନାଇଁ ରୁହେ। ଯଦି ଆମେ ଜିତି ଯାଇଥିବା, ଯଦି ଆମର ଲାଗୁ ହେଇଯାଇଥିବା ହୁଏତ, ତାହେଲେ ଆମର ଭଲ ମାନେ ସଂଗଠନ ଆଗେ ଯାଇପାରବା। ଆଉ ତାର ସାଙ୍ଗରେ ଆଉ ଗୋଟେ ଜିନିଷ କହିବାଟା ଭୁଲି ଯାଇଥିଲି, ଆପଣମାନେ ସମସ୍ତେ ଜାଣି ରଖିବେ, ଇଲେକ୍ସନ ଭିତରେ ଆମକୁ ତ ସରକାର ଡିକ୍ଲେୟାର ଦେଇଦେଲେନ ଅଲରେଡି, ଇନ୍ସୁରାନ୍ସ 4 ଲକ୍ଷ ଟଙ୍କା, ନର୍ମାଲ ଡେଥରେ 2 ଲକ୍ଷ ଟଙ୍କା, ଆପାହିଜ ହେଇଗଲେ 85,000 ଟଙ୍କା, କାଣା 1.5 ଲକ୍ଷ ଟଙ୍କା, ଆଉ ଗଭୀର ଆଘାତ ହେଲେ 80,000 ଟଙ୍କା ବୋଧେ ଏମିତି କାଣା ଅଛି ସ୍କିମ୍। ତ ଆମେ ସେଥିକି ଆମେ ଖୁସି ଥିଲା। ଆମର ଦୁଃଖଟା ହଉଛି ଏଇଟା ଯେ ଏତ୍କି ଦିନ ତକ ଆମକୁ ସେଟା ଲାଗୁ ନାଇଁ ହେବା। ଆମେ ସେଦିନ ପଚରେଇଥିଲା, ମୁଁ ନିଜେ ପଚରେଇଥିଲି, ଯେତେବେଳେ ପରିବହନ ମନ୍ତ୍ରୀ ଘୋଷଣା କଲେ ଯେ ଡ୍ରାଇଭରଙ୍କୁ ଇନ୍ସୁରାନ୍ସ ଦିଆଗଲା, ସେତେବେଳେ ମୁଇଁ ପଚରେଇଥିଲି, ଆଜ୍ଞା ଏଇଟା କେବେଠାରୁ ଲାଗୁ ହେବା? ମତେ ହେନେ ହିଁ କହିଥିଲେ ସେମାନେ, ଆଜି ଯଦି ଡିକ୍ଲେୟାର ହଉଛେ ଆଜିଠାରୁ ଲାଗୁ ହେବା, ଆଜିଠାରୁ ଯଦି ଡ୍ରାଇଭର ଭାଇମାନଙ୍କର ଡେଥ୍ ହେବା, ମାନେ ଆଜିଠାରୁ ଆପଣମାନେ ତାର ଇଏ ଦେଇ ତାର ଡକୁମେଣ୍ଟ ଦେଇକି କମ ଦିନ ଭିତରେ ବୋର୍ଡ ଗଠନ ହେଇଯିବା, ଡକୁମେଣ୍ଟ ଦେଇକି ଆପଣମାନେ ତାଙ୍କର ଲାଭ ଉଠେଇ ପାରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଭାଇମାନେ ଯେତେ ଡେଥ୍ ହେଲେ ବି କୌଣସି ଭାଇ ଇନ୍ସୁରାନ୍ସ ପାଇପାରି ନାହାନ୍ତି, ସମସ୍ତେ ଇନ୍ସୁରାନ୍ସ ପାଇବାରୁ ବଞ୍ଚିତ ଅଛନ୍ତି। ତେଣୁକରି ଆପଣମାନେ ଜାଣି ରଖିବେ, ଇଲେକ୍ସନ ଭିତରେ ଯଦି ଆମର କିଛି କିଛି ଭାଇ ଇନ୍ସୁରାନ୍ସ ପାଇଲେ ବୋଲି ଶୁଣିବେ, ଯଦି ଜାଣିବେ ଆମର କୌଣସି ଭାଇ ଇନ୍ସୁରାନ୍ସ ପାଇଲା ବୋଲିକି, ତାହେଲେ ଆପଣ କାଁ କରିବେ ମୁଁ ନାଇଁ ଜାଣି। କିନ୍ତୁ ଯଦି ଇନ୍ସୁରାନ୍ସ ଆମର କୌଣସି ଭାଇ ନାଇଁ ପାଇ ଇଲେକ୍ସନ ଭିତରେ ବେଲେ, ତାହେଲେ କାଣା ରଣନୀତି ହେବା ଆପଣମାନେ ଜାଣିପାରୁଥିବେ। ଆଗକେ ଇଲେକ୍ସନ ଆସୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାଉ, ବହୁତ ଖୁସି ଲାଗିଲା ରାଜ୍ୟ ସଭାପତି ମହୋଦୟଙ୍କ ବାର୍ତ୍ତା। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ମିଟିଂ ଶେଷରେ ସଭା ବନ୍ଦ କରାଗଲା। ସମସ୍ତ ବ୍ଲକ କମିଟି ଭାଇମାନଙ୍କୁ, ପଞ୍ଚାୟତ ଆଡମିନ୍ ବନ୍ଧୁମାନଙ୍କୁ, ସଦସ୍ୟ ଭାଇମାନଙ୍କୁ, ଆଜି ରାଜ୍ୟ କମିଟି ଭାଇମାନେ ଆମ ପାଖରେ ଉପସ୍ଥିତ ଥିଲେ। ଆପଣଙ୍କ ପଞ୍ଚାୟତ କମିଟି, ବ୍ଲକ କମିଟି, ଜିଲ୍ଲା କମିଟି, କେନ୍ଦ୍ରାପଡ଼ା ଡ୍ରାଇଭର ମହାସଂଘ ମୁଖ୍ୟ ରୂପରେ ସମସ୍ତ ଭାଇମାନେ, ଆଜି ସମସ୍ତ ଜାଗାରେ ଟିମ୍ ଭରପୁର ହେବା ଦରକାର। କେନ୍ଦ୍ରାପଡ଼ା ଜିଲ୍ଲା ଲାଗୁ ହେବା ଦରକାର। ଆପଣଙ୍କର I card ଖୁବ କମ ଦିନ ମଧ୍ୟରେ ପହଞ୍ଚିବ। ସମସ୍ତେ ନିଶ୍ଚୟ ସହଭାଗୀ କରିବା ବ୍ୟବସ୍ଥା। ଆଶା କରିବି ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ନିଶ୍ଚିତ ସଭା ଭଙ୍ଗ କରାଯାଉଛି। ଆପଣମାନେ ଧୀର ସୁସ୍ଥରେ ଆପଣମାନଙ୍କ ଘରେ ପହଞ୍ଚିବେ। ପ୍ରତ୍ୟେକ ବ୍ଲକ।